ଆପଣଙ୍କ ପାଖରେ ଯେଉଁ ପ୍ରକାର ବି କିସମିସ ଅଛି, ତାକୁ ଆପଣ ଏଥିରେ ୟୁଜ୍ କରିପାରିବେ। କିସମିସରେ iron, magnesium, copper, zinc, selenium, vitamin C ଅଛି। ଆଇରନ୍ ଆଉ କପର ବହୁତ ହି ଏସେନ୍ସିଆଲ ହେଇଥାଏ ଆମ ଶରୀର ଭିତରେ ପୁରା ଅକ୍ସିଜେନକୁ କ୍ୟାରି କରିବାରେ। ଯଦି ଆପଣଙ୍କ ଶରୀରରେ ରକ୍ତର ଅଭାବ ଅଛି, ତାମାନେ ତାକୁ ମେଡ଼ିକାଲି ଆନେମିଆ କୁହାଯାଏ, ତାହେଲେ କିସମିସ ବହୁତ ହି ହେଲ୍ପ କରେ। ୟା ସହିତ ଲିଭରକୁ ଡିଟକ୍ସିଫିକେସନ୍ କରେ। ଲିଭର ଆଉ କିଡ଼ନୀରେ ଯେଉଁ ହେଭି ମେଟାଲ ଟକ୍ସିନ୍ ଅଛି, ତାକୁ ସେ ରିମୁଭ୍ କରାଏ ଶରୀର ଭିତରୁ, ଯାହାଦ୍ୱାରା ବ୍ଲଡ଼ ଷ୍ଟ୍ରିମ୍ ମଧ୍ୟ ପ୍ୟୁରିଫାଏ ହେଇଥାଏ। ଯଦି ଆପଣଙ୍କ ହାର୍ଟର ପ୍ରୋବ୍ଲେମ୍ ଅଛି, ଏଥିରେ ଥିବା ମ୍ୟାଗ୍ନେସିୟମ୍ ମେଣ୍ଟେନ୍ କରେ ଗୋଟେ ଷ୍ଟେଡି ହାର୍ଟ ବିଟ୍କୁ, ତା ସହିତ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିଥାଏ ଏବଂ ହେଲ୍ଦି ନର୍ଭ ଫଙ୍କସନ୍ ପାଇଁ ଏକ୍ସଟ୍ରିମଲି ହେଲ୍ପଫୁଲ୍। ଏଥିରେ ଥିବା ସେଲେନିୟମ୍ ୟୁଭି ଡ୍ୟାମେଜ୍ ସ୍କିନ୍କୁ ପ୍ରୋଟେକ୍ଟ କରେ, ତା ସହିତ ଗୋଟେ ଆଣ୍ଟି ଏଜିଂ ଭିଟାମିନ୍ ମଧ୍ୟ। ପୁଅର ଡାଏଟ୍ ଯୋଗୁଁ ଆମ ବଡି ଭିତରେ ଯେଉଁ ଡ୍ୟାମେଜ୍ ହୁଏ, ତାକୁ ମଧ୍ୟ ଇଏ ବହୁତ ପରିମାଣରେ। ଯଦି ରାତିରେ ନିଦ ହେଉନି, ତାମାନେ ଇନସୋମନିଆ ଯଦି ଆପଣଙ୍କୁ ଅଛି, ତାହେଲେ କିସମିସର ପାଣି ଆପଣ ଡେଲି ପିଅନ୍ତୁ। ଭିଟାମିନ୍ ସି ଆଉ ଜିଙ୍କ ଆମ ଶରୀରର ରୋଗ ପ୍ରତିରୋଧ ଶକ୍ତିକୁ ବହୁତ ହିଁ ଅଧିକା ବଢ଼ାଇଥାଏ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯଦି ଆପଣଙ୍କର ଛୋଟ ଛୁଆ ଘରେ ଅଛି, ଯଦି ଆପଣ ଛୁଆର ଏଜ୍ 2 ବର୍ଷ ଉପରୁ, ତାହେଲେ ଆପଣ ତାକୁ ନିହାତି ୟାର ପାଣି ଦିଅନ୍ତୁ ଆଉ କିସମିସକୁ ଖାଇବାକୁ ଦିଅନ୍ତୁ। ଯଦି ଆପଣଙ୍କର ଛୁଆର କନଷ୍ଟିପେସନ୍ ଅଛି, ଷ୍ଟୋମାକ୍ ସବୁବେଳେ ଅପସେଟ୍ ରହୁଛି, ତାହେଲେ ତାକୁ ବହୁତ ପରିମାଣରେ ଏଇଟା ହେଲ୍ପ କରିବ। କିସମିସରେ iron, magnesium, copper, zinc, selenium, vitamin C ଅଛି, ଯାହାଦ୍ୱାରା ଏଇଟା ଯଦି ଆମେ ଛୋଟ ଛୁଆଙ୍କୁ ଦିଅନ୍ତି, ସବୁ ପ୍ରକାର ଭିଟାମିନ୍ସ, ମିନେରାଲ୍ସ ତାଙ୍କ ଦେହକୁ ଯାଏ ଏବଂ ତା ସହିତ ସହିତ ଏହାର ବ୍ରେନ୍ ଫଙ୍କସନ୍ ପାଇଁ ବହୁତ ହେଲ୍ପ କରିଥାଏ। ତେଣୁ କିସମିସର ପାଣିକୁ ଛୋଟ ଛୁଆଙ୍କୁ ବି ଦିଅନ୍ତୁ, କିସମିସ ବି ଖାଇବାକୁ ଦିଅନ୍ତୁ, ସୋକ୍ କରିକି ନିହାତି ଦିଅନ୍ତୁ ଏବଂ ଆପଣମାନେ ବି ନିହାତି ଖାଆନ୍ତୁ, ଯାହାଦ୍ୱାରା ଏହାର ସବୁ ପ୍ରକାର ବେନିଫିଟ୍, ଫାଇଦା ସବୁ ଆପଣଙ୍କ ବଡ଼ିକୁ ବହୁତ ଇଜିରେ ଆଭେଲେବୁଲ୍ ହେଇପାରିବ। ତ ତାର ପାଣି ବନେଇବା ବହୁତ ହି ସିମ୍ପଲ୍। ମାତ୍ର 8ରୁ 10ଟା କିସମିସ ନେଇଯାଆନ୍ତୁ, ତାକୁ ରାତି ସାରା ବତୁରେଇକି ରଖିଦିଅନ୍ତୁ ଏବଂ ସକାଳୁ ଉଠିକି ଖାଲି ପେଟରେ ପାଣି ପିଅନ୍ତୁ। ତା ସହିତ କିସମିସକୁ ଯେମିତି ଖାଇବା କଥା ସେମିତି ଖାଇ ନିଅନ୍ତୁ। ଯଦି ମୋର ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ବି କରନ୍ତୁ। ଏଇଟା ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ଏହାର ଲାଭ ସେମାନେ ବି ଉଠାଇ ପାରିବେ। ତ ବହୁତ ଜଲ୍ଦି ଦେଖାହେବ ଆଉ ଗୋଟେ ନୂଆ ଆଉ ଇନଫର୍ମେଟିଭ୍ ଭିଡ଼ିଓ ସହିତ।